ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କା। ଛତ୍ରପୁର ମେନ୍ ରୋଡ୍ କାରିଣୀ ସାହିରେ ଥିବା ମା ଶାରଳା ସୁନା ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି 700 ଗ୍ରାମ ସୁନା, ପାଖାପାଖି 20 କିଲୋ ରୂପା ସହ ଲକ୍ଷାଧିକ ଟଙ୍କା ଥିବା ଏକ ବ୍ୟାଗ୍କୁ ଲୁଟି ନେଇଛନ୍ତି। ମା ଶାରଳା ଜୁଏଲର୍ସର ମାଲିକ ଶରତଚନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଦୋକାନ ବନ୍ଦ କରି ନିଜ ସାଇନଗର ଘରକୁ ସ୍କୁଟିରେ ଆସୁଥିଲେ। କୋର୍ଟ ଷ୍ଟେସନ ଗଳାଶଙ୍ଖ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଶରତ ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ଲଙ୍କାଗୁଣ୍ଡ ପକାଇଥିଲେ। ସେମାନଙ୍କୁ ଆକ୍ରମଣ କରିବା ସହ ସ୍କୁଟି ଡିକିରେ ଥିବା ଅଳଙ୍କାର ଓ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଉଭୟ ପିନ୍ଧିଥିବା ଦୁଇଟି ସୁନା ଚେନ୍ ମଧ୍ୟ ଝାମ୍ପି ନେଇଯାଇଥିଲେ। ଛତ୍ରପୁର ଏସ୍ଡିପିଓ ଗୌତମ କିଶନ ଏବଂ ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛନ୍ତି। ଆହତ ଶରତଚନ୍ଦ୍ର ସାହୁଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି।